ମାନେ ବର୍ତ୍ତମାନ ଆମେ କ'ଣ କରିବା ନା, ଦୁଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସମାଧାନ ପ୍ରଣାଳୀ ତୁମେ ଶିଖିଲ। ତା ପରବର୍ତ୍ତୀ ଅନୁଶୀଳନୀରେ ଆମେ ସମୀକରଣ ତିଆରି କରିବା। ପ୍ରଶ୍ନକୁ ପଢ଼ିକିରି ସେଥିରେ ଯେଉଁ ସର୍ତ୍ତ ଦେଇଥିବ, ସେ ସର୍ତ୍ତକୁ ଉପଯୋଗ କରିକିରି ସମୀକରଣ ତିଆରି କରିବା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ, ଏବଂ ତାକୁ ସମାଧାନ କରିବା। ଏ ଅନୁଶୀଳନୀରେ କ'ଣ କରିଥିଲେ? ସମୀକରଣ ଆମକୁ ସିଧାସଳଖ ଦେଉଥିଲା, ଆମେ ତାକୁ ସମାଧାନ କରିକିରି ଏକ୍ସର ମୂଲ୍ୟ ବାହାର କରୁଥିଲେ ବା ଅଜ୍ଞାତ ରାଶିର ମୂଲ୍ୟ ବାହାର କରୁଥିଲେ। ଆସ, ତୁମ ବହିର ଗୋଟେ କ୍ୱେଶ୍ଚନ ଅଛି, 3 ନମ୍ବର କ୍ୱେଶ୍ଚନଟା। ଏଥିରେ ଦେଇଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର, ସଂଖ୍ୟାଟି ନିରୂପଣ କର। ଗୋଟିଏ ଜିନିଷ ସବୁବେଳେ, ଗୋଟିଏ ଡିଫରେନ୍ସକୁ ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିବ, ସଂଖ୍ୟା ଆଉ ଅଙ୍କ। 23 ଗୋଟିଏ ସଂଖ୍ୟା, କିନ୍ତୁ 2 ଓ 3 ହେଲା ଦୁଇଟି ଅଙ୍କ, ଯେଉଁଥିରୁ 2 ଅଙ୍କଟା ରହିଛି ଦଶକ ସ୍ଥାନରେ, 3 ଅଙ୍କ ରହିଛି ଏକକ ସ୍ଥାନରେ। କ'ଣ ବୁଝିଲେ କି? ସଂଖ୍ୟା ଆଉ ଅଙ୍କ ହେଲା। ଯଦି ଆମେ 23, ଯେଉଁଟାକି ଗୋଟେ ସଂଖ୍ୟା, ସେଇଟାକୁ ଆଣିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରୁଛେ? ଦଶକ ସ୍ଥାନରେ 2 ଲେଖୁଛେ। ହେଲେ 2କୁ ଦଶକ ସ୍ଥାନରେ 2 ଥିବାରୁ 10 ଗୁଣନ 2 ହେଲା 20। ସେଥିରେ ଏକ ସ୍ଥାନୀୟ ଅଙ୍କ ରହିଲା 3। 20 ପ୍ଲସ୍ 3 23 ହେଉଛି ନା ନାଇଁ? ହେଲେ ଆମେ କ'ଣ କରୁଛେ? 23 is equal to 20, 2 into 10 plus 3 ବୋଲି ଲେଖୁଛେ। ସେଇ ଜିନିଷଟାକୁ ଏଇଠି ଆମେ ପ୍ରୟୋଗ କରିବା। ସମାଧାନ କର। ଆଚ୍ଛା, ଆର ସମାଧାନ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। କ'ଣ ଦେଇଛି? ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ଅଧିକ। ତେଣୁ ପ୍ରଥମେ ଆମେ ଅଙ୍କ ନେବା, ସେଥିରୁ ସଂଖ୍ୟାକୁ ବାହାର କରିବା। ସେ ଦେଇଛି, ଏକକ ସ୍ଥାନୀୟ ଅଙ୍କଟା ଦଶକ ସ୍ଥାନରେ ଥିବା ଅଙ୍କଠୁ 2 ଅଧିକ। ସାନ ହେଲା ଦଶକ ସ୍ଥାନୀୟ ଅଙ୍କ, ସାନ ଅଙ୍କଟା। ତେଣୁ ଆମେ ପ୍ରଥମେ ନେବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି is equal to x. Therefore, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ is equal to ଦଶକ ସ୍ଥାନୀୟ ଅଙ୍କ ଠାରୁ 2 ବୃହତ୍ତର, ତେଣୁ x plus 2। ଦଶକ ସ୍ଥାନୀୟ ଅଙ୍କ ଠାରୁ 2 ବୃହତ୍ତର ମାନେ x plus 2 ହେବ। Therefore, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସଂଖ୍ୟାଟା କେତେ ହବ ନା, ଦଶକ ସ୍ଥାନରେ ଯିଏ ଅଛି ତାକୁ ଆମେ 10ରେ ଗୁଣିବା। ଦଶକ ସ୍ଥାନର ଅଙ୍କଟା ହଉଛି x, ତେଣୁ ତାକୁ 10ରେ ଗୁଣିଲେ 10x plus ଏକ ସ୍ଥାନରେ ଥିବା ଅଙ୍କକୁ ମିଶେଇବା। ଏକ ସ୍ଥାନୀୟ ଅଙ୍କ ହେଲା x plus 2, ତେଣୁ 10x plus x plus 2 is equal to 11x plus 2। ତେଣୁ ଆମର ସଂଖ୍ୟାଟା କେତେ ହେଲା? 11x plus 2। ସେଇ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ତେଣୁ ପୁଣି ପ୍ରଶ୍ନ ଅନୁସାରେ ସେ କହୁଛି ସଂଖ୍ୟା ହେଲା କି 11x plus 2 is equal to ଅଙ୍କ ଦ୍ୱୟର ଗୁଣଫଳ। ଅଙ୍କ ଦ୍ୱୟ କି? ଏକ ସ୍ଥାନୀୟ ଅଙ୍କ ହେଲା x plus 2, ଦଶ ସ୍ଥାନୀୟ ଅଙ୍କ ହେଲା x। ଏଇ ଦୁଇଟାର ଗୁଣଫଳ ହେଲା x into x plus 2, ଆର 3 ଗୁଣ, ତେଣୁ ତାକୁ 3ରେ ଗୁଣିବ। This implies 11x plus 2 is equal to 3x square plus 6x implies 0 is equal to 3x square plus 6x minus 11x minus 2, 3x square minus 5x minus 2 ବା 3x square minus 5x minus 2 is equal to 0। ବର୍ତ୍ତମାନ ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ବିଘାତ ସମୀକରଣ ଆସିଗଲା। ଏଇ ସମୀକରଣଟାକୁ ଆମେ ସମାଧାନ କରିବା। ମଝି ସଂଖ୍ୟା ଭାଙ୍ଗିକି ବା ଗୁଣ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ଆମେ ଆର ଉତ୍ପାଦକ ବାହାର କରିକିରି ଏକ୍ସର ମୂଲ୍ୟ ଆଣିପାରିବା, ନାଇଁ ସୂତ୍ର ପକେଇକିରି ମଧ୍ୟ କରିପାରିବା। ଏଠାରେ a is equal to କେତେ? କେତେ? A is equal to 3, b is equal to minus 5, c is equal to minus 2। Therefore, x is equal to minus b plus r minus root of b square minus 4ac by 2a. That is equal to minus b ହେଲା minus 5 plus r minus root of minus 5 ର whole square minus 4 ଗୁଣନ a ହେଲା 3, c ହେଲା minus 2 by 2 into a ହେଲା 3 is equal to 5 plus r minus root of କେତେ ହେବ? ମାଇନସ୍ 5 ସ୍କୋୟାର ହେଲା 25, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 12 ଦୁଗୁଣେ 24 by 6, that is equal to 5 plus r minus root of 49 by 6, that is equal to 5 plus r minus 7 by 6। ବର୍ତ୍ତମାନ ଆମେ କ'ଣ କରିବା? ଆମର ମନେ ରଖିଥାଅ, ଆମର ସଂଖ୍ୟାଟି ହେଉଛି 11x plus 2, ହେଲା କି? This implies x is equal to 5 plus 7 by 6 କିମ୍ବା x is equal to 5 minus 7 by 6 is equal to କେତେ ହେବ ହେ? 12 by 6 କିମ୍ବା x is equal to minus 2 by 6 is equal to minus 1 by 3। ଆଚ୍ଛା, ଏଇଟା ଅଙ୍କ ଦେଇଛି ନା ନାଇଁ? ଜେନେରାଲି ଏ ଅଙ୍କ ଗୁଡ଼ିକ କ'ଣ ହେଇଥାଏ? ଗଣନ ସଂଖ୍ୟା ହେଇଥାଏ। ତେଣୁ ଏଇଟା ଆମର ଗ୍ରହଣୀୟ ନୁହେଁ। Therefore x is equal to 2। ଆମକୁ କହୁଛି ସଂଖ୍ୟାଟି ନିରୂପଣ କର। Therefore ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି is equal to ଆମର ଥିଲା କେତେ? 11x plus 2, 11 ଗୁଣନ x ହେଲା 2 plus 2 is equal to 22 plus 2 is equal to 24। ଆମର ସଂଖ୍ୟାଟା କେତେ ଆସିଥିଲା? ଆସିବ 24। ଅନୁଶୀଳନୀ 2 ବି ର କ୍ୱେଶ୍ଚନ ନମ୍ବର 4 ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ପରିବାରରେ ତିନି ଜଣ ରହିଛନ୍ତି, ଆଲଫା, ବିଟା ଆଉ ଗାମା। ଆଲଫାର ବୟସ ବିଟା ଆଉ ଗାମାର ବୟସର ଗୁଣଫଳ ସହିତ ସମାନ। ବିଟା ଗାମାଠୁ ଗୋଟେ ବର୍ଷ ବଡ଼ ଏବଂ ଆଲଫାର ବୟସ ଦେଇଦେଇଛି 42 ବର୍ଷ। ତେବେ 5 ବର୍ଷ ପରେ ଆମକୁ ବିଟାର ବୟସ ବାହାର କରିବାକୁ ପଡ଼ିବ। ବିଟାର ବୟସ କେତେ ହେବ ସେଇଟା ନିର୍ଣ୍ଣୟ କରିବାକୁ ପଡ଼ିବ। ସବୁଠୁ ସାନ ହେଲା ଗାମା, ଆଉ ଆଲଫାର ବୟସ ଦେଇଛି 42 ବର୍ଷ। ଆମେ ଲେଖିଦେବା ଆଗ ଆଲଫାର ବର୍ତ୍ତମାନ ବୟସ is equal to 42 ବର୍ଷ। ମନେକର ଗାମାର ବର୍ତ୍ତମାନ ବୟସ is equal to x ବର୍ଷ। ବିଟା ଗାମା ଠାରୁ 1 ବର୍ଷ ବଡ଼, therefore ବିଟାର ବର୍ତ୍ତମାନ ବୟସ ଗାମାଠୁ 1 ଅଧିକ, ତେଣୁ x plus 1 ବର୍ଷ ନା ନାଇଁ? କିନ୍ତୁ ତମର ଦତ୍ତ ଅଛି ଯେ ଆଲଫାର ବୟସ ବିଟା ଆଉ ଗାମାର ବୟସର ଗୁଣଫଳ ସହିତ ସମାନ। ତେଣୁ ପ୍ରଶ୍ନ ଅନୁସାରେ ଆଲଫାର ବୟସ ବିଟା ଆଉ ଗାମାର ବୟସର ଗୁଣଫଳ, ବିଟା ଆଉ ଗାମାର ବୟସର ଗୁଣଫଳ କେତେ ହବ? X into x plus 1 ନା ନାଇଁ? ଏ ବୟସଟା କାହାର ବୟସ ସହିତ ସମାନ? ଆଲଫାର ବୟସ ସହିତ ସମାନ। ତେଣୁ x into x plus 1 is equal to 42। ଏଥିରୁ ଆମେ ଦ୍ୱିଘାତ ସମୀକରଣ ତିଆରି କରିବା। X square plus x is equal to 42। This implies x square plus x minus 42 is equal to 0. ଆକୁ ଏବେ ସମାଧାନ କରିବ। ଏଠାରେ a କେତେ? A is equal to 1, b is equal to x ର ସହଗ ହେଲା 1, ସ୍ଥିରାଙ୍କ c is equal to minus 42। Therefore, x is equal to minus b plus or minus root of b square minus 4ac by 2a is equal to minus b ହେଲା 1 plus or minus root of b square ବୋଲେ 1 ର square minus 4 into a ହେଲା 1 ଗୁଣନ c ହେଲା minus 42 by 2 ଗୁଣନ a ହେଲା 1। ବର୍ତ୍ତମାନ ଆମେ x କୁ ସରଳ କରିଦେବା, ଏଇଟା x ର ମୂଲ୍ୟ ଆସିଯିବ minus 1 plus or minus root of 1 ର ସ୍କୋୟାର ହେଲା 1 ମାଇନସ୍ ମାଇନସ୍ ପ୍ଲସ୍ 42 ଗୁଣନ 4 168 ବାଇ 2 ଗୁଣନ 1 2 is equal to minus 1 plus or minus root of 169 by 2 is equal to minus 1 plus or minus 169 root କେତେ? 13 by 2। This implies x is equal to minus 1 plus 13 by 2, root ବାହାର ଅଲଗା ଅଲଗା କରିଦେବ, କିମ୍ବା x is equal to minus 1 minus 13 by 2, that is equal to 12 by 2 is equal to 6, କିମ୍ବା x is equal to କେତେ ଆସିବ? Minus 14 by 2 is equal to minus 7, ଯୋଉଟାକି ଗ୍ରହଣୀୟ ହବନି, ବୟସଟାକୁ ମାଇନସ୍ କରିବ। Therefore, ଆମର x is equal to 6, x ଟା କାହାର ମୂଲ୍ୟ, ଏ କାହାର ବୟସ? X ଟା ହେଲା ଗାମାର ବୟସ। କିନ୍ତୁ ଆମକୁ ସେ ପଚାରିଛି 5 ବର୍ଷ ପରେ ବିଟାର ବୟସ କେତେ? ବିଟାର ବୟସ ଆମେ ଆଣିବା। Therefore, ବିଟାର ବର୍ତ୍ତମାନ ବୟସ ବିଟାର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ is equal to x plus 1।
X plus 1 is equal to 6 plus 1 is equal to 7 ବର୍ଷ। କିନ୍ତୁ ସେ ଆମକୁ ବର୍ତ୍ତମାନ ବୟସ ମାଗୁନି, ସେ ପଚାରୁଛି ଆମକୁ 5 ବର୍ଷ ପରେ ବିଟାର ବୟସ। ଦେୟାରଫୋର 5 ବର୍ଷ ପରେ ବିଟାର ବୟସ is equal to, ବିଟାର ବର୍ତ୍ତମାନ ବୟସ ହେଲା 7, 5 ବର୍ଷ ପରେ ଆଉ 5 ବର୍ଷ ବଢିଯିବ, ତେଣୁ 7 ପ୍ଲସ୍ 5 is equal to 12 ବର୍ଷ ହେବ।